90% ବ୍ୟକ୍ତି ଯେଉଁମାନେ ଜିମ୍ ଯାଆନ୍ତି, ସେମାନେ ଷ୍ଟେରଏଡ୍ ବା ନିଷିଦ୍ଧ ଔଷଧ ଗ୍ରହଣ କରନ୍ତି ଖୁବ୍ ଶୀଘ୍ର ସୁନ୍ଦର, ଆକର୍ଷଣୀୟ ଏବଂ ବଳିଷ୍ଠ ଦେଖାଯିବା ପାଇଁ। ଆମ ସହିତ ଅତିଥିମାନେ ଯୋଡ଼ି ହେଇକି ଅଛନ୍ତି। ସନ୍ତୋଷ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ବ୍ରହ୍ମପୁର ଷ୍ଟୁଡିଓରେ ସନ୍ତୋଷ ମଣ୍ଡଳ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ସନ୍ତୋଷ ବାବୁ, ଆପଣ ଯେଉଁ କଥା କହୁଥିଲେ ତାର ସାଇଡ୍ ଇଫେକ୍ଟର କଥା ଯେ ହେୟାର ଲସ୍ ହେବ, ଅଏଲି ସ୍କିନ୍ ହେବ, ଇଏ ଗୋଟିଏ ପାର୍ଟ। କିନ୍ତୁ ଆଉ ଗୋଟିଏ ପାର୍ଟ ହେଉଛି ଯେ କୁହାଯାଉଛି ବିହେଭିୟର ପରିବର୍ତ୍ତନ ହେଇପାରେ, ବ୍ୟବହାର ପରିବର୍ତ୍ତନ, ଆଗ୍ରେସନ ଆସେ, ଚିଡ଼ଚିଡ଼ା ସ୍ୱଭାବର ହେଇଯାଆନ୍ତି, ନିଦ୍ରାହୀନତା ଦେଖାଯିବା, ଇଏ ବଡିର ଇନର ପାର୍ଟରେ ମଧ୍ୟ ଗୁଡ଼ାଏ ପରିବର୍ତ୍ତନ ଆସେ କି ନାହିଁ ଷ୍ଟେରଏଡ୍ ଗ୍ରହଣ କରିବା ଦ୍ୱାରା?
ହଁ, ଯେମିତିକି ଇନର ପାର୍ଟରେ ଆମର ଲିଭର ଡିସଫଙ୍କସନ୍ ହେଇପାରେ, କିଡ଼ନୀ ଡ୍ୟାମେଜ୍ ହେଇପାରେ, ଠିକ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ହେଇପାରେ, ହାର୍ଟ ଆଟାକ୍ ହେଇଯାଇପାରେ, ବହୁତ ପ୍ରୋବ୍ଲେମ୍ ଆସିବ।
ଏବଂ ତା ସହିତ
ଆମର ହରମୋନ୍ ଡିଜର୍ଡର ହେଇଯିବ।
ଏକ୍ଜାକ୍ଟଲି। ତା ସହିତ କିଛି ସାଇକେଟ୍ରିକ୍ସ ପ୍ରୋବ୍ଲେମ ମଧ୍ୟ ଆସେ ବୋଲି କୁହାଯାଉଛି। ଚିଡ଼ଚିଡ଼ା ହେବା, ଅଧିକ ଆଗ୍ରେସନ ଆସିବା, ନିଦ୍ରାହୀନତା ପରି ରୋଗରେ ପୀଡ଼ିତ ହେବା, ଏ କଥା ମଧ୍ୟ ଆସିବ କି ଷ୍ଟେରଏଡ୍ ନେବା ଦ୍ୱାରା?
ପୁରା ମାନେ ଚିଡ଼ଚିଡ଼ା ସ୍ୱଭାବ ଆସିଯିବ, ହାଇପର ବହୁତ ତାର ବିହେଭିୟରରେ ପୁରା ଚେଞ୍ଜେସ୍ ଆସିଯିବ, ସବୁବେଳେ ସେ ରାଗିକି ରହିବ, ଏ ଟାଇପ୍ର ପୁରା ଆସିଯାଏ, ଚେଞ୍ଜେସ୍ ହେଇଯାଏ ପୁରା।
ଓକେ, ଅବିନାଶ ବାବୁ ଅଛନ୍ତି। ଅବିନାଶ ବାବୁ, ଆପଣ କହୁଛନ୍ତି ମାଲକାନଗିରିରେ ପ୍ରାୟ ସେମିତି ବିକ୍ରି ହୁଏନି। ସନ୍ତୋଷ ବାବୁ କହୁଛନ୍ତି ବ୍ରହ୍ମପୁରରେ ତାଙ୍କର ଜିମ୍ରେ ତାହା ଦିଆଯାଏନି। ତରୁଣ ବାବୁ ଅଛନ୍ତି ବାଲେଶ୍ୱରରେ, ତାଙ୍କ ଜିମ୍ରେ ଦିଆଯାଏନି। ତାହେଲେ ପ୍ରଶ୍ନ ଆସେ, କେଉଁ ଜିମ୍ ଗୁଡ଼ିକରେ ଏଗୁଡ଼ିକ ବିକ୍ରି ହୁଏ, କେଉଁ ଜିମ୍ ମାଲିକମାନେ ଏସବୁ ଦିଅନ୍ତି? ଯଦି ସମସ୍ତେ ସ୍ୱଚ୍ଛ, ତାହେଲେ ରାଜ୍ୟରେ ଏତେ ପରିମାଣର ଷ୍ଟେରଏଡ୍ ଆସୁଛି କାହିଁକି ଏବଂ ପିଲାମାନେ ବ୍ୟବହାର କରୁଛନ୍ତି କେମିତି? ଏ ପ୍ରଶ୍ନ ଆସିବ କି?
ସାର୍, ସମସ୍ତ ପିଲା ଅନଲାଇନରେ ସମସ୍ତେ ପ୍ରୋଟିନ୍ ମଗାଉଛନ୍ତି, ଷ୍ଟେରଏଡ୍ ମଗାଉଛନ୍ତି ସବୁ ସମସ୍ତ ପିଲା।
ତ ଆପଣଙ୍କ ଜିମ୍କୁ ଆସୁଥିବା କୌଣସି ପିଲା ଏମିତି ଷ୍ଟେରଏଡ୍ ବ୍ୟବହାର କରି ଅସୁବିଧାରେ ପଡ଼ିଛି?
ପିଲା ଯାଇକି ଭୁବନେଶ୍ୱର ଆଣୁଛନ୍ତି।
ଆପଣ ତାକୁ ଅବିନାଶ ବାବୁ, ଆପଣଙ୍କ ଜିମ୍ରେ କୌଣସି ପିଲା ଷ୍ଟେରଏଡ୍ ବ୍ୟବହାର କରି ଅସୁବିଧାରେ ପଡ଼ିଛି କି?
ନାଇଁ ସାର୍।
ଆପଣ ତାକୁ ପରାମର୍ଶ ଦେଇଛନ୍ତି କି? ଏମିତି କେବେ ହେଇଛି କି?
ନାଇଁ, କେବେ ଦେଇନି ସାର୍ କି ପ୍ରୋଟିନ୍ କେବେ ସମସ୍ତଙ୍କୁ ମନା ଆଜି ପର୍ଯ୍ୟନ୍ତ କାହାକୁ କହିନି ଏପର୍ଯ୍ୟନ୍ତ।
ଓକେ, ତରୁଣ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ବାରଣ ସତ୍ତ୍ୱେ, ଜିମ୍ ମାଲିକଙ୍କର ମନା କରିବା ସତ୍ତ୍ୱେ ବ୍ୟକ୍ତିଗତ ଭାବରେ କିଏ ନେଟ୍ ସର୍ଚ୍ଚ କରି ଏମିତି ଷ୍ଟେରଏଡ୍ ମଗେଇ ଖାଇଛନ୍ତି, ଅସୁବିଧାରେ ପଡ଼ିଛନ୍ତି, ଆପଣ ତାଙ୍କୁ ପରାମର୍ଶ ଦେଲା ପରେ ସୁଧୁରିଛନ୍ତି, ଏମିତି କିଛି କେସ୍ ଷ୍ଟଡି ଆପଣଙ୍କ ପାଖରେ କିଛି କେସ୍ ଷ୍ଟଡି ଅଛି କି? ଆମେ ନାଁ ନେବାନି କାହାର।
ମୁଁ ଶୁଣିନି କେବେ ଯେ ଷ୍ଟେରଏଡ଼୍ ନେଇକି ହସ୍ପିଟାଲାଇଜଡ଼ ହେଇଛନ୍ତି ବା ଷ୍ଟେରଏଡ଼ର କୁଫଳ କିଛି ମୁଁ ଆପାତତଃ ପାଇନି। କିନ୍ତୁ ମୋର ଶୁଣିବାରେ ବା ମୁଁ ଯାହା ନ୍ୟୁଜ୍ରେ ଇଏ କରୁଛି, ଓଡ଼ିଶାରେ ବି, ଇଣ୍ଡିଆରେ ବି କିଛି କିଛି ଜାଗାରେ ଷ୍ଟେରଏଡ଼ର କୁଫଳ ବା ଷ୍ଟେରଏଡ଼୍ ୟୁଜ୍ ଫଳରେ ତାଙ୍କର ଯେଉଁ କୁଫଳ ଯେଉଁଗୁଡ଼ା, ସେଗୁଡ଼ା ଆମ କାନକୁ ଆସୁଛି, ଯାହାଫଳରେ କି ଆମେ ଷ୍ଟ୍ରିକ୍ଟଲି ଏଗୁଡ଼ାକୁ ୟା ଫରରେ ଆମେ କଦାପି ତାକୁ କୌଣସି ଷ୍ଟୁଡେଣ୍ଟମାନଙ୍କୁ କହୁନା ବା କୌଣସି ମେମ୍ବରମାନଙ୍କୁ କହୁନା ୟୁଜ୍ କରିବା ପାଇଁ। ବାଲେଶ୍ୱରରେ ସାଧାରଣତଃ ଏଟା ଯେଉଁଟା ଆପଣ ପଚାରିଲେ, ବାଲେଶ୍ୱରରେ ମୁଁ ଶୁଣିନି।
ଆଉ ଗୋଟେ କଥା ତରୁଣ ବାବୁ, ଦେଖନ୍ତୁ ଯେ ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ରହିଛି ବଡି ଗ୍ରୋଥ୍ କରିବାରେ। ଆପଣ ଶାରୀରିକ ପରିଶ୍ରମ କରିବେ, ଫିଜିକାଲ ୱାର୍କ କରିବେ, ଆପଣଙ୍କର ମସଲ୍ସ ଗ୍ରୋଥ୍ ହେବ। କିନ୍ତୁ ଯଦି ଆପଣ ସପ୍ଲିମେଣ୍ଟ ଦେଇ ତାକୁ ଗ୍ରୋଥ୍ କରିବା ପାଇଁ ଚାହିଁବେ, ସେ ଯେକୌଣସି କ୍ଷେତ୍ରରେ ହେଉ, ଆପଣ ଦେଖିବେ ଯେ ଗଛରେ ବାଇଗଣଟି ବଡ଼ ହେବା ପାଇଁ ତାକୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଉଛି। ଆପଣ ଦେଖିବେ ମାଛଟି ଭଲ ବଢ଼ିବା ପାଇଁ ତାକୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଉଛି ଏବଂ ତାର ସେଇ ଖାଦ୍ୟକୁ ଗ୍ରହଣ କରିବା ଦ୍ୱାରା ଆମେ ପାର୍ଶ୍ୱ ପ୍ରତିକ୍ରିୟାର ସମ୍ମୁଖୀନ ହେବା। ଠିକ୍ ସେମିତି ଜଣେ 25 ବର୍ଷରେ ପହଞ୍ଚିବା ପାଇଁ ସେ ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଭିତରେ ଆସିବ। ଗୋଟେ 12 ବର୍ଷର ପିଲାକୁ ଯଦି ଆମେ 25 ବର୍ଷର ପିଲା କରିବା ପାଇଁ ଚାହିଁବା, ତାହେଲେ ସେ ପ୍ରକୃତିର ବିରୋଧର ଚରଣ କରୁଛି, ପ୍ରକୃତିର ନିୟମର ଉଲ୍ଲଂଘନ କରୁଛି ବୋଲି କୁହାଯିବ। ଏ ଷ୍ଟେରଏଡ୍ ଠିକ୍ ସେଇ କାମ ପାଇଁ ଉଦ୍ଦିଷ୍ଟ କି?
ଆକ୍ଚୁଆଲି ଠିକ୍ ସେଇ କାମ ପାଇଁ ସେମାନେ ଷ୍ଟେରଏଡ଼୍ ୟୁଜ୍ କରୁଛନ୍ତି, ଯେଉଁଟାକି ୱାନ୍ସ ଏଗେନ୍ ମୁଁ କହୁଛି ଯେ ଯେଟା ଆପଣ ଯେଉଁଟା କହିଲେ ଯେ ମାଛକୁ ବଢ଼ାଇବା ପାଇଁ ବା ଚିକେନକୁ ବଢ଼ାଇବା ପାଇଁ ଯେଉଁ ଅଳ୍ପ ଦିନରେ ଇଞ୍ଜେକ୍ସନ୍ ଦେଇକି ବଢ଼ାଯାଉଛି, ସେଇଭଳି ଷ୍ଟେରଏଡ଼୍ ମଧ୍ୟ ତାର ବି ବଡ଼ିର ଉପରେ ଗୋଟେ ପ୍ରଭାବ ପଡ଼ୁଛି, ଯିଏକି ଷ୍ଟେରଏଡ଼୍ ୟୁଜ୍ କରିବା ପରେ within a year or 6 months ଭିତରେ ବଡ଼ିର ଗ୍ରୋଥ୍ ଅସ୍ୱାଭାବିକ ଭାବରେ ବଢ଼ିଯାଉଛି, ଯାହାଫଳରେ କି ଏଇଟା ଦେହ ପାଇଁ ତାଙ୍କର ବହୁତ ଖରାପ। କିଡ଼ନୀ ଉପରେ, ଲିଭର ଉପରେ, ହାର୍ଟ ଉପରେ ଖୁବ୍ ୟାର ଇଫେକ୍ଟ ପଡ଼େ। ତେଣୁ ମୁଁ ସ୍ୱାଭାବିକ ମୁଁ ବିଲିଭ୍ କରେ ଏବଂ ମୁଁ ମୋର କୌଣସି ମେମ୍ବରମାନଙ୍କୁ ମୁଁ ଆଡ଼ଭାଇସ୍ କରେନି ଯେକୌଣସି ପ୍ରୋଟିନ୍ ସପ୍ଲିମେଣ୍ଟ ନେବା ପାଇଁ ବା ଷ୍ଟେରଏଡ଼୍ ନେବା ପାଇଁ। ନ୍ୟାଚୁରାଲ
କିନ୍ତୁ ତାରି ଭିତରେ କିନ୍ତୁ ତରୁଣ ବାବୁ, ଆପଣଙ୍କର ଅବଜରଭେସନ କହୁଛି ତାରି ଭିତରେ 90% ଜିମ୍ ଯାଉଥିବା ବ୍ୟକ୍ତି ଷ୍ଟେରଏଡ୍ ବା ଏଇ ଟାଇପ୍ର କିଛି ପଦାର୍ଥ ନେଉଥାନ୍ତି ଖୁବ୍ ଶୀଘ୍ର ଭଲ ସୁନ୍ଦର ସ୍ୱାସ୍ଥ୍ୟ ପାଇବା ପାଇଁ।